87 ବର୍ଷ ପୂରଣ ହୋଇ 88ରେ ପାଦ ଥାପିଲା ଓଡ଼ିଆ ଚଳଚ୍ଚିତ୍ର। କିଛି ଛୋଟିଆ ସମୟ ନୁହେଁ, ଲମ୍ବା ବର୍ଷର ସିନେମାର ଯାତ୍ରା। କିନ୍ତୁ ଭଲ ପାଇବା ଏବଂ ସ୍ୱୀକୃତି ଟିକେ କମ୍ ସାଉଁଟିଛି। କେତେବେଳେ କମ୍ ବଜେଟ୍ର କହି ଲୋକ ପରିହାସ କରିଛନ୍ତି ତ କେତେବେଳେ କପି ଫିଲ୍ମର ଟ୍ୟାଗ୍ ବି ମିଳିଛି। କିନ୍ତୁ ସବୁ ଶୁଣି ଆଗକୁ ବଢ଼ିବାର ଲକ୍ଷ୍ୟରେ ଅଲିଉଡ୍। ନିକଟ ଅତୀତରେ ରିଲିଜ୍ ହୋଇଥିବା ଦମନ, ପ୍ରତୀକ୍ଷା ଏବଂ ବାପା ପରି ଫିଲ୍ମ ହେଉଛନ୍ତି ଉଦାହରଣ। 1936 ଏପ୍ରିଲ 28 ତାରିଖରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭରୁ ଜନ୍ମ ନେଇଥିଲା ଓଡ଼ିଆ ଚଳଚ୍ଚିତ୍ର। ବଲିଉଡରେ 1933ରେ କଥା କୁହା ଚଳଚ୍ଚିତ୍ର ଆରମ୍ଭ ହେଲା। ଆଉ ଏହାର 3 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ସିଧାସଳଖ କଥା କୁହା ତଥା ସବାକ ଚଳଚ୍ଚିତ୍ରରୁ ଯାତ୍ରା ଆରମ୍ଭ କରିଥିଲା। ଆଜି ଭାରତବର୍ଷରେ ଆଞ୍ଚଳିକ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ବହୁ ପୁରୁଣା, ଯାହା 100 ବର୍ଷର କୀର୍ତ୍ତି ରଚନା କରିବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ବଜେଟରେ ସରକାର ସବୁଥିପାଇଁ କିଛି ନା କିଛି ଅର୍ଥ ମଞ୍ଜୁର କରୁଛନ୍ତି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ପାଇଁ ଅର୍ଥ ମଞ୍ଜୁର ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଏକମାତ୍ର ସମ୍ପତ୍ତି କୁହାଯାଉଥିବା 25 ଏକର ପରିମିତ ଜମି ଉପରେ ଛିଡ଼ା ହୋଇଥିବା କଳିଙ୍ଗ ଷ୍ଟୁଡିଓ ବି ଅଚଳ। ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହ ସୁବିଧାରେ ଚଳଚ୍ଚିତ୍ର ନିର୍ମାଣ ପାଇଁ ସୁଯୋଗ ସୃଷ୍ଟି କରିବା ଦରକାର। ଏଥିସହ ଚଳଚ୍ଚିତ୍ରର ବିତରଣ ଓ ପ୍ରସାରଣ କଥା ବୁଝିବାକୁ ହେବ। ତଥାପି କମ୍ ସାଧନ ଏବଂ ଅର୍ଥ ବଳରେ ବି ଆଜିକାଲି ଭଲ କାହାଣୀ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହା ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଥିବା ଆଦର ବଢ଼ାଇବାରେ ସଫଳ ହୋଇଛି। ଦମନରୁ ଆରମ୍ଭ ହୋଇଛି ପରିବର୍ତ୍ତନର ଧାରା। ନିଛକ ଓଡ଼ିଆ କାହାଣୀକୁ ନେଇ ହୋଇଥିବା ଏହି ଫିଲ୍ମରେ ଥିବା ଓଡ଼ିଆପଣ ଦର୍ଶକଙ୍କ ମନକୁ ଛୁଇଁଛି। ସେହିପରି ଫିଲ୍ମ ପ୍ରତୀକ୍ଷା, ବାପା, ବୟସର ଅନ୍ତେ ପରି କିଛି ଫିଲ୍ମ ରହିଛି, ଯାହାକୁ ମିଳିଛି ଲୋକାଦୃତି। ଆଉ ଏହି ପରିବର୍ତ୍ତନ ପଥରେ ଯଦି ଆର୍ଥିକ ପ୍ରୋତ୍ସାହନ ମିଳିଗଲା, ତେବେ ଓଡ଼ିଆ ଚଳଚ୍ଚିତ୍ର ଚାହିଦା ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Prameya news7.com।